ନମସ୍କାର, ମୁଁ ଅନୁସୟା, ମୋ ଚ୍ୟାନେଲ୍ ଅନୁସୟାସକୁ ଆପଣମାନଙ୍କୁ welcome. ଆପଣମାନେ ତ ବିଭିନ୍ନ ପ୍ରକାରର ଶାଗ ଖାଇଥିବେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଏମିତି ଗୋଟିଏ ଶାଗ, ଯାହା ଅନେକ ଔଷଧୀୟ ଗୁଣରେ ଭରପୁର, ଡାଇବେଟିକ୍ ପେସେଣ୍ଟମାନଙ୍କ ପାଇଁ ସୁପର ବେନିଫିଟ୍ ଆଉ ଆଲର୍ଜି ପାଇଁ ମଧ୍ୟ। ଏଇ ଶାଗ ପିତା ଶାଗ। ଏ ଶାଗକୁ ପିତା ଶାଗ କୁହାଯାଏ। ଆଉ ଏହା ମାଟିରେ, ଭୂମି ଉପରେ, ଚଟାଣ ଉପରେ, ବିଲ ଜାଗାରେ ହୋଇଥାଏ, ମାଡ଼ିଥାଏ ଚାରିପଟ। ଆର ଫ୍ଲାୱାର ଛୋଟ ଛୋଟ ହ୍ୱାଇଟ୍ କଲର୍ର ଫୁଲ ହୋଇଥାଏ। ତ ଏଇ ଶାଗ ଚିହ୍ନିବାରେ କୌଣସି ଅସୁବିଧା ହେବ ନାହିଁ ଆଉ ଏହା ମାର୍କେଟରେ ସୁବିଧାରେ ମିଳିଯାଏ। ଏ ଶାଗ ପାଇଁ ମୁଁ ନେଇଛି ଆଳୁ, ବାଇଗଣ, ରସୁଣ, କଞ୍ଚା ଲଙ୍କା ଆଉ ଏଇଠି ଶାଗ। ଏ ଶାଗ ବାଛିବାର ପ୍ରୋସେସ୍ ଏମିତି ଥାଏ। ପିତା ଶାଗ ଆମେ ମାର୍କେଟରୁ ଆଣିଲା ପରେ ତାକୁ ବାଛିବାକୁ ପଡ଼େ। ଆମକୁ ତ କିଏ ବାଛିକି ଦେବେନି, ତ ବାଛିବାକୁ ପଡ଼େ କି ବିଲରୁ ଆଣିଲା ପରେ ମଧ୍ୟ, ଜମିରୁ ଆଣିଲା ପରେ ଆମେ ତାକୁ ବାଛିଥାଉ। ତ ବାଛିବାର ପ୍ରୋସେସ୍ଟି ଏମିତି ଥାଏ। ତାକୁ ଶାଗର ଓଲଟା ପଟ ଧରି ତାକୁ ଏମିତି ଟାଣିଦେଲେ ସବୁ ଶାଗ ଗୁଡ଼ାକ ଆରାମସେ ସହଜରେ ବାଛି ହେଇଯାଏ। ପ୍ରୋସେସ୍ଟି ଦେଖି ନିଅନ୍ତୁ ଆଉ ଭିଡ଼ିଓଟିକୁ ୱାଚ୍ କରନ୍ତୁ। ଫୁଲ୍ ୱାଚ୍ କଲେ ହିଁ ଆପଣ ଜାଣିପାରିବେ। ଏଇ ରେସିପିର ନାଁ ହେଉଛି ପିତା ଶାଗ ଖରଡ଼ା। ଏଇଟା ଦେହ ପାଇଁ ବହୁତ ହି ଭଲ ହୋଇଥାଏ। ପିତା ଲାଗିଥାଏ, କିନ୍ତୁ ଆମ କଥାରେ ଅଛି, ପିତା ଦେହ ପାଇଁ ହିତ। ତ ଆମେ ନିହାତି ଖାଇବା ଜରୁରୀ। ପୁରା ରେସିପିଟି ଦେଖି ନିଅନ୍ତୁ। ଗ୍ୟାସ୍ ଅନ୍ କରି ମୁଁ ଏଇଠି ବସେଇଛି ପ୍ୟାନ୍ଟି। ତ ସେଥିରେ ନେଇଛି, ଡେକ୍ଚିଟି ବସେଇଛି, ସେଥିରେ କିଛି ତେଲ ନେଇଛି, ମଷ୍ଟାର୍ଡ଼ ଅଏଲ୍ ଆଉ ଜିରା ସୋରିଷର ଫୁଟଣ, କଞ୍ଚା ଲଙ୍କା ଫୁଟଣ ଦେଇଛି। ଆଉ ତା ସହିତ କାଟିକି ରଖିଥିବା ପିଆଜ, ଗୋଟେ ପିଆଜ ପୁରା ଚପ୍ କରିକି ରଖିଥିଲି, ତ ତାକୁ ପକେଇଛି। ଟିକେ ହେଲା ପରେ ରସୁଣ, ରଖିଥିବା ରସୁଣକୁ ଛେଚିକି ପକେଇ ଦେଇଛି। ସେ ଟିକେ କଲର୍ ଆସିଗଲା ପରେ, ଟିକେ ଫ୍ରାଏ ହେଇଗଲା ପରେ ଆମେ ସେଥିରେ ପକାଇବା ଆଳୁ। ମୁଁ ଏଇଠି ଆଳୁ ପକାଇ ଦେଇଛି। ଆଳୁକୁ ଟିକେ ବଏଲ୍ ହେବାକୁ ଦେବା। ହାଫ୍ ଆଳୁ ବଏଲ୍ ହେଇଗଲା ପରେ ଟିକେ ଏପଟ ସେପଟ କରି ଫ୍ରାଏ କରିନେବା। ମୁଁ ସେଥିରେ ପାଣି ଆଡ଼୍ କରିଛି, ହାଫ୍ କପ୍ ପାଣି ଆଡ଼୍ କରିଛି। ଟିକେ ଆଳୁଟା ବଏଲ୍ ହେବ ଆଉ ପାଣିଟା ଟିକେ ଗରମ ହେଇଗଲା ପରେ ସେଇଥିରେ ବାଇଗଣ, କାଟିକି ରଖିଥିବା ବାଇଗଣକୁ ପକାଇ ଦେଇଛି। ବାଇଗଣ ସହିତ ଭାତ, ଆପଣଙ୍କ ଉଷୁନା ଭାତ ରାନ୍ଧିଥିବେ, ତ ଉଷୁନା ଭାତରୁ ଗୋଟେ ଡଙ୍କି ଆମେ ପକାଇଦେବା, ଗୋଟେ ଚାମଚ ତ ସେଥିରେ ପକାଇଦେବା। ତ ପକାଇ ସାରିଲା ପରେ ଟିକେ ଗରମ ହେଇଗଲା ପରେ ମୁଁ ସେଥିରେ ପକାଇଛି ଡାଲି, ଯେଉଁଟା ମୁଁ ଆଗରୁ କରିକି ରଖିଥିଲି। ଆଉ ତାପରେ ପକାଇଛି ଶାଗ। ଶାଗ ପକାଇ ସାରିଲା ପରେ ଫ୍ଲେମ୍କୁ ମିଡ଼ିୟମ୍ ରଖି ଆମେ ତାକୁ କଭର୍ କରିନେବା। 3 ମିନିଟ୍ କଭର୍ କରିସାରିଲା ପରେ, 3 ଟୁ 4 ମିନିଟ୍ କଭର୍ କରିସାରିଲା ପରେ କଭର୍ଟି କାଢ଼ିକି ମୁଁ ଏବେ ତାକୁ ଟିକେ ଗୋଳେଇ ଦେଉଛି, ଶାଗଟିକୁ ଗୋଳେଇ ଦେଉଛି। ତ ସବୁଗୁଡ଼ାକ ମିକ୍ସ ହେଇଯିବ। ଆମେ ତାକୁ ଭଲସେ ଘୋରିଦେବା। ଶାଗକୁ ପରିବା ସହିତ ଭଲ ଭାବରେ ମିକ୍ସ କରିଦେବା। ଡଙ୍କି ସାହାଯ୍ୟରେ ଆମେ ତାକୁ ମିକ୍ସ କରିବାର ଅଛି, ତ ମିକ୍ସ କରିନେବା। ତ ଏଇଟା ଟିକେ ପାଣି ପାଣିଆ ହେଲେ ହିଁ ଭଲ ଲାଗେ। ସେଥିପାଇଁ ମୁଁ ଏଇଠି କଭର୍ ଉପରେ କିଛି ପାଣି ରଖିଦେଇଛି। ତ ପାଣିଟା ହିଟ୍ ହେଇଯିବ ଆଉ ପାଣିଟା ହିଟ୍ ହେଇସାରିଲା ପରେ ଆମେ ସେଥିରେ ପାଣି ଦେଇପାରିବା। ତ ଏକା ସମୟରେ ଆମର ଦୁଇଟା କାମ ହେଇଯିବ, ପାଣି ଗରମ ବି ହେଇଯିବ, ତ ଆମେ ସେଥିରେ ପାଣିଟାକୁ ଆଡ଼୍ କରିପାରିବା। ଦେଖନ୍ତୁ, ଏଇଟା ହେଉଛି ଚରକା। ଏମିତି ପ୍ରେସ୍ କରିଦେଲେ ସେ ଅଟୋମେଟିକ୍ ପୁରା ତା ମିକ୍ସ ହେଇଯାଏ। ଶାଗ ଆମର ଫୁଲ୍ ପ୍ରିପେୟାର ହେଇଯାଇଛି। ଏବେ ଆମେ ଏ ଶାଗକୁ ପଖାଳ ଭାତ ସହିତ ଖାଇପାରିବା ଆଉ ଗରମ ଭାତ ସହିତ ମଧ୍ୟ ଖାଇପାରିବା। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ମୋ ସହିତ ଆପଣଙ୍କ ଏକ୍ସପିରିଏନ୍ସ କମେଣ୍ଟ ବକ୍ସରେ ଜଣାନ୍ତୁ। ଧନ୍ୟବାଦ।